ତୃତୀୟ ଗ୍ରାମୀଣ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥରଠାରେ ଧରୁଆବୁଢ଼ା ଯୁବକ ସଂଘ ଆନୁକୂଲ୍ୟରେ ଗ୍ରାମାଞ୍ଚଳ କବାଡି ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ବିଭିନ୍ନ ଗ୍ରାମରୁ 20ରୁ ଉର୍ଦ୍ଧ୍ୱ ଟିମ୍ ଭାଗ ନେଇଥିବା ବେଳେ ସେମିଫାଇନାଲରେ ଜିତି ମାଗୁରପାଣି ଓ ରାଜିନତରା ଫାଇନାଲରେ ପ୍ରବେଶ କରିଥିଲେ। ଉଭୟ ଦଳ ମଧ୍ୟରୁ ମାଗୁରପାଣି 20 ପଏଣ୍ଟ ପାଇ ଚାମ୍ପିୟନ ହୋଇ ଏହି ଟୁର୍ଣ୍ଣାମେଣ୍ଟର ବିଜୟୀ ଟିମ୍ ଘୋଷିତ ହୋଇଥିବା ବେଳେ ରାଜିନତରା 15 ପଏଣ୍ଟ ପାଇ ରନର୍ସ କପ୍ ପାଇଥିଲା। ଏହି କାର୍ଯ୍ୟକ୍ରମ ଧରୁଆବୁଢ଼ା ଯୁବକ ସଂଘ ସମସ୍ତ କାର୍ଯ୍ୟକର୍ତ୍ତା ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନ ଜିଲ୍ଲା ଗରିବ ସେନା ସଭାପତି ଶ୍ରୀଯୁକ୍ତ ରବି ମଙ୍ଗରାଜ ଓ ସମ୍ମାନିତ ଅତିଥି ଭାବେ ପଣ୍ଡରାପଥର ଗ୍ରାମର ଗୌରବ ତଥା ଉଦୀୟମାନ ଯୁବକ ଶ୍ରୀଯୁକ୍ତ ମଦନ ସିଂ ମାଝୀ ଉପସ୍ଥିତ ଥିଲେ। କ୍ରୀଡ଼ା ମାନବ ଜୀବନର ଅତି ଜରୁରୀ କର୍ମ ଅଟେ। ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ ପାଇଁ କ୍ରୀଡ଼ା ଆବଶ୍ୟକ। ସୁସ୍ଥ ମନରେ ହିଁ ଉତ୍ତମ ମାନସିକ ଓ ବୌଦ୍ଧିକ ବିକାଶ ସମ୍ଭବ ହୋଇଥାଏ। କ୍ରୀଡ଼ା ଦ୍ୱାରା ଭ୍ରାତୃତ୍ୱ ମନୋଭାବ ଓ ଏକତାର ଭାବ ସୃଷ୍ଟି ହୁଏ। ତା ସହିତ ଗ୍ରାମାଞ୍ଚଳମାନଙ୍କରେ ବିଭିନ୍ନ ଖେଳ ବିଷୟରେ ଜାଣିପାରିବେ ଓ ତାଙ୍କର ପ୍ରତିଭାର ବିକାଶ ହୋଇପାରିବ। ସେମାନେ ଠିକ୍ ଭାବେ ଖେଳ ପ୍ରଦର୍ଶନ କଲେ ଜିଲ୍ଲା, ରାଜ୍ୟ, ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳାଳି ହେବାର ସୌଭାଗ୍ୟ ଅର୍ଜନ କରିପାରିବେ, ଏଥିରେ ଅବକାଶ ନାହିଁ।
ଆପଣ ଯୋଗଦାନ ଦେଇଥିଲେ ଆଉ ଖେଳ ବିଷୟରେ ଆପଣ କାଣା କହିବେ ଟିକେ କୁହନ୍ତୁ।
ଆଜି ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆମ ଧରୁଆବୁଢ଼ା ୟୁଥ୍ କ୍ଲବ୍ ଦ୍ୱାରା ପଣ୍ଡାପଥର ଗାଁର ଯୁବକ ଭାଇମାନେ ସମସ୍ତେ ମିଶିକରି ତୃତୀୟ ଥର ପାଇଁ ଆଜି ଆଞ୍ଚଳିକ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍। ଏ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଯେନ୍ ଆମର ଯୁବ ପ୍ରତିଭାମାନେ ଅଛନ୍, ସେମାନଙ୍କୁ ଉତ୍ସାହିତ କରବା ଲାଗି ସେମାନେ ଚେଷ୍ଟା କରିଛନ୍ ଏବଂ ଇ ଛୋଟିଆ ଗାଁରୁ ଆସନ୍ତା ଦିନରେ କେନ୍ତା କରି ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ସ୍ତରରେ ଗୋଟେ ଯୁବକଟେ ଯାଇକରି ତାର ନିଜର ପ୍ରତିଭା ଦେଖେଇ ପାରବା, ସେଥିଲାଗି ସେମାନେ ଉତ୍ସାହିତ କରିଛନ୍। ସେଥିଲାଗି ତାଙ୍କୁ ମୁଇଁ ଉତ୍ସାହିତ କରବାର୍ ଲାଗି ଆସିଛେ ଏବଂ ଆଜି ଖେଳ ଉଦ୍ଘାଟନ କରାଯାଇଛେ। ଆଶା କରୁଛେ ଇ ମାଟିରୁ ଆସନ୍ତା ଦିନରେ ଗୋଟେ ନ୍ୟାସନାଲ୍ କବାଡ଼ି ପ୍ଲେୟରଟେ ନିର୍ମାଣ ହେବା ଏବଂ ଇ ଗାଁ ଗୌରବାନ୍ୱିତ ହେବା, ଇ ଜିଲ୍ଲା ଗୌରବାନ୍ୱିତ ହେବା। ତେଣୁକରି ଆମେ ଆଜି ଯେନ୍ ଧରୁଆବୁଢ଼ା କ୍ଲବ୍ ଯେନ୍ ଆୟୋଜନ କରିଛେ, ସେଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ। ବହୁତ ସୁନ୍ଦର ଭାବରେ ଆଜି ଶତାଧିକ ଆମର ଖେଳ ପ୍ରେମୀମାନେ ଆସିକରି ଆଜି ଖେଳକୁ ଉପଭୋଗ କରବା ଲାଗି ଯାଉଛନ୍। ଆରୁ ଏ ଉଦ୍ଘାଟନ ମ୍ୟାଚ୍ରେ ମୋତେ ଅତିଥି ଭାବରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣେଇକରି ଏ ଟୁର୍ଣ୍ଣାମେଣ୍ଟର ଶୁଭେଚ୍ଛା ଜଣାଉଛେ ଏବଂ ସକ୍ସେସ୍ ଲାଗି ମୁଇଁ ପ୍ରେରଣା କରୁଛେ।
ସାର୍, ଜିଲ୍ଲାରେ ଯେନ୍ ସ୍ପୋର୍ଟ ଲାଗି ଅଛି, ଗାଁ ଗାଁରେ ପ୍ରତିଭାବାନ ଅଛନ୍ତି, ତାକେ ନେଇକରି କାଣା କହିବେ?
ଦେଖୁନ୍, ରାଜ୍ୟ ସରକାର ଖାଲି କ୍ରୀଡ଼ାକୁ ନେଇକରି ଖାଲି ରାଜ୍ୟ ସ୍ତରରେ ବିଭିନ୍ନ କଥା କହୁଛନ୍, କିନ୍ତୁ ଦୁଃଖଦାୟକ ବିଷୟ, ରାଜ୍ୟ ସ୍ତରରେ କ୍ରୀଡ଼ା ବିଭିନ୍ନ କଥା କହୁଥିବା ବେଳେ କିନ୍ତୁ ଗାଁ ସ୍ତରରେ କୌଣସି ପ୍ରକାର ଆୟୋଜନ ଏପର୍ଯ୍ୟନ୍ତ ହେଇପାରି ନାହିଁ, ଯାହାକି ବହୁତ କଷ୍ଟଦାୟକ କଥା। ମୁଇଁ ମଝିରେ ଜିଲ୍ଲାର ବିଭିନ୍ନ ନେତାମାନଙ୍କ ସହିତ ମଧ୍ୟ କଥା ହେଉଥିଲି କି ଆମର ଗାଁ ସ୍ତରରେ କେନ୍ତା କରି ଗୋଟେ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ହଉ, କେନ୍ତା କରି ଗୋଟେ ଗୋଟେ ଓପନ୍ ଷ୍ଟାଡ଼ିୟମ୍ ହଉ ନିର୍ମାଣ କରାଯାଇ ପାରତା, ଯେନ୍ କ୍ରିକେଟ, ଫୁଟବଲ, କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇ ପାରତା। ଯାହା ହଉ, ଖୁସିର କଥା କି ଏ ଅଞ୍ଚଳର ଜଣେ ସମିତି ସଭ୍ୟ ଭାଇ କହିଲେ କି ଆସନ୍ତା ବର୍ଷ ଇନ ଗୋଟେ ଫିଲ୍ଡ ନିର୍ମାଣ କରି କରି ଦେବେ। ମୁଇଁ ପ୍ରତିଶ୍ରୁତି ଦେଉଛେଁ, ମୋତେ ଗାଁ ଯୁବକମାନେ ଯଦି ସାଥ ଦେବେ, ସେମାନେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ଆସନ୍ତାରେ ଯେନ୍ ପ୍ରକାର ବି ଇନ ଡେଭଲପମେଣ୍ଟ ରହବା, ଫିଲ୍ଡ ପଡ଼ିଆର ହଉ କି ଯେନ୍ ପ୍ରକାର ବି ତାଙ୍କର ଆନୁଷଙ୍ଗିକ ସୁବିଧା ହଉ, ନିଶ୍ଚିତ ଭାବରେ ମୁଁ ସେଥିଲାଗି ପ୍ରୟାସ କରିବି।
ଏହି ଖେଳରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। କବାଡି ଖେଳ ଦିନକୁ ଦିନ ବିଲୁପ୍ତ ହେଉଥିବାରୁ ଆଉ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ। ଏଣୁ ଧରୁଆବୁଢ଼ା ଯୁବକ ସଂଘର ଏହି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋର୍ ନାଁ ନରେନ୍ଦ୍ର ଓଦା, ଡିବିୱାଇସିର ଆଡ଼ଭାଇଜର ଅଛେ ଆଜ୍ଞା, ଧରୁଆବୁଢ଼ା ୟୁଥ୍ କ୍ଲବ୍ ପଣ୍ଡରାପଥରର।
ଆଜି ଯେନ୍ କବାଡି ଖେଳ କରିଛନ୍, ଏଟା କେତେ ବର୍ଷ ହେଲା କରି ଆସୁଛନ୍ ଆଉ କାଣା ଉଦ୍ଦେଶ୍ୟ ନେଇକରି କବାଡି ଖେଳ କରୁଛନ୍?
ଆଜ୍ଞା। ଏଇ ଆମର ଗାଁରେ ଆଜ୍ଞା ଦୀର୍ଘ ଆଜକା 3 ବର୍ଷ ହେଲା କବାଡ଼ି ଟୁର୍ଣ୍ଣାମେଣ୍ଟ କରୁଛୁଁ ଆମର ଡିବିୱାଇସି ୟୁଥ୍ କ୍ଲବ୍। ଆଉ କବାଡ଼ି କରବାର ଉଦ୍ଦେଶ୍ୟ ହେଲା ଯେ ଧୀରେ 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 ଆଜ୍ଞା କବାଡ଼ିର ଲୋକପ୍ରିୟତା କମି ଆସୁଛେ ଦିନକେ ଦିନ। କବାଡ଼ି ଭଳିଆ ଯେନ୍ଟାକି ଗୋଟେ ଆମର କବାଡ଼ି କମ୍ ଗ୍ରାଉଣ୍ଡ ଭିତରେ ଖେଲି ହେସି, ଯେନ୍ଟାକି ଆପଣଙ୍କର ବେଶୀ କିଛି ନାଇଁ ଲାଗବାର୍, ତ ସେ ଖେଲର ଦିନ ଦିନକେ କମି ଆସୁଛି ଲୋକପ୍ରିୟତାଟା। ତ ଆମେ ସେ ଖେଲକେ ଉଜ୍ଜୀବିତ କରବା ଲାଗି, ସେ ଖେଲକେ ବଞ୍ଚାବା ଲାଗି ଆଜ୍ଞା ଆମର ପ୍ରୟାସ ଅଛେ। ଆର୍ ଗାଁରେ ଯେନ୍ ଅଛନ୍ ଆଗାମୀ ପିଢ଼ି, ଯେନ୍ ଆମର ସିନିୟର ଜୁନିୟର ମାନେ ଅଛନ୍, ସେମାନଙ୍କୁ ଆମେ କବାଡ଼ି ଖେଲ ଉପରେ ତାଙ୍କୁ ଫୋକସ୍ କରୁଛୁ ଆଜ୍ଞା। ଆଉ ଏ କବାଡ଼ି ଖେଳ ଲୋକପ୍ରିୟତା ହେବା, କେନ୍ତି କରି ଆମର ଲୋକାଲ ପିଲାମାନେ, ଆମର ଅଞ୍ଚଳର ପିଲାମାନେ କବାଡ଼ି ଖେଳରେ ପାର୍ଟିସିପେଟ୍ କରିପାରିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଏ କବାଡ଼ି ମ୍ୟାଚ୍ ଆୟୋଜନ କରି ଆସୁଛୁ ଆଜ୍ଞା।
ମଦନ ସିଂ ମାଝୀ, ସନ୍ ଅଫ୍ ଛିନୁ ମାଝୀ। ବର୍ତ୍ତମାନ ମୁଇଁ ଜୁନିୟର ଲେକ୍ଚରରରେ କାମ କରୁଛେ ତରଭା କଲେଜରେ, AES college ତରଭାରେ। ଆଉ ବର୍ତ୍ତମାନ OPSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଟିଚର ଏଜୁକେସନରେ କ୍ୱାଲିଫାଏଡ୍ ହେଇଛେ, ପୋଷ୍ଟିଂ ନାହିଁ ହେଲା।
ସାର୍, ଆପଣ ଧରୁଆବୁଢ଼ା ୟୁଥ୍ କ୍ଲବର ଜଣେ ପୂର୍ବତନ ସଦସ୍ୟ।
ଆଜ୍ଞା, ନାଇଁ, ବର୍ତ୍ତମାନ ବି ସଦସ୍ୟ ଅଛି କିନ୍ତୁ।
ହେଲେ ଆଜି ଯେଉଁ ପ୍ରୋ କବାଡି ଟୁର୍ଣ୍ଣାମେଣ୍ଟ ଥାର୍ଡ 2022 ଆୟୋଜନ କରିଛନ୍, ସେ ବିଷୟରେ କ'ଣ କହିବେ?
ମୁଁ ଧନ୍ୟବାଦ ଅର୍ପଣ କରିବି ଧରୁଆବୁଢ଼ା ୟୁଥ୍ କ୍ଲବକୁ ଯେ ବର୍ତ୍ତମାନ ମୁଁ ତାଙ୍କର ସଦସ୍ୟ ଥିବା ସତ୍ତ୍ୱେ ସେ ମୋତେ ଜଣେ ମୁଖ୍ୟ ଅତିଥି ଭାବରେ ସମ୍ମାନିତ କରିଛନ୍ତି ଏବଂ ଗତ 3 ବର୍ଷ ହେଲା ଏହା ଆୟୋଜନ କରିଯାଇଛନ୍ତି। ବହୁତ ସୁନ୍ଦର ଭାବରେ ମଧ୍ୟ ଆୟୋଜନ କରିଛନ୍ତି ଆଉ ଆଗକୁ ମଧ୍ୟ କରାଯିବ ଏବଂ ଏଥିରେ ମୁଁ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିବି।
ଯୁବପିଢ଼ିଙ୍କୁ ଆପଣ କ'ଣ ସନ୍ଦେଶ?
ଯୁବପିଢ଼ିଙ୍କୁ ମୁଁ ସନ୍ଦେଶ କରିବି ଯେ ଆପଣଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ଅଧିକାରୀ ଅଛନ୍ତି। ଆପଣ ପ୍ରତିଭା ଚିହ୍ନନ୍ତୁ ଏବଂ ସେଇ ପ୍ରତିଭା ଆଧାରରେ କାର୍ଯ୍ୟ କରନ୍ତୁ। ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଷେତ୍ରରେ ହେଉ, ବିଭିନ୍ନ ଖେଳକୁଦରେ ହେଉ।
ଧନ୍ୟବାଦ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।